ଓଏମବିଏନ୍ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ମାର୍କେଟ ବଜାର ନମ୍ବର 1। ଆଜି ସିଟି ଲାଇଫ୍ ଇଭି ଓଡ଼ିଶା ଯେନ୍ ଆମର ବ୍ୟାଟେରୀ ସୋରୁମ୍, ବ୍ୟାଟେରୀ ଗାଡ଼ିର ପୁରା ଡିଟେଲ୍ ଜାନମା, କେନ୍ଟା ଆଭାରେଜ କାଣା ଦେବା, କେତେ କାଣା ଦେବା, ପୁରା ଡିଟେଲ୍ସ ଦେଖ। ସବୁ ଗାଡ଼ି ଦେଖମା, କେତେ ରେଟ୍, କାଣା ରେଟ୍, କେତେ ଘଣ୍ଟା ଏଭାରେଜ ଦେବା, କାଣା କେତେ ମାଲ, କେତେ ଟନ୍ ଯେନ୍ଟା ନେବା, କାପାସିଟି ପୁରା ସବୁ ହିସାବ ଜାନମା ସିଟି ଲାଇଫ୍ର ପହଲା। ଆଉ ଇଟା ଗୋଟେ ସୋରୁମ୍ ହେ ଯେନ୍ଟାକି ସବୁ ବ୍ୟାଟେରୀର 1.5 ବରଷ ୱାରେଣ୍ଟି ଦେସି। ଗାଡ଼ିର ବ୍ୟାଟେରୀ ଅଲଗା କେସି ସୋରୁମ୍ ନାଇଁ ଦିଏ। ଆପଣଙ୍କ ସବୁ ପ୍ରାୟ ସୋରୁମ୍ ବାଲେ ବର୍ଷେ ଗ୍ୟାରେଣ୍ଟି ଥିସନ୍। ଇ ଗୋଟେ ନ ସୋରୁମ୍ ହେ ଯେନ୍ଟାକି 1.5 ବରଷ ୱାରେଣ୍ଟି ଦେବା ବ୍ୟାଟେରୀ ଉପରେ। ଏଟା ଗୋଟେ ଷ୍ଟାର୍ଟ କର୍ମା ବ୍ୟାଟେରୀ। ଦେଖୁନ୍, ଆସୁନ୍, ବ୍ୟାଟେରୀ ଗାଡ଼ି ଯେନ୍ଟା କାଣା ସିଟି ଲାଇଫ୍ ଯେନ୍ଟାକି ଲୋଡର ଗାଡ଼ି ହେ, ଯେନ୍ଟାକି ଦାଦା, ଏଟାର କାଣା କାପାସିଟି କେନ୍ତା, କେତେ ଲୋଡ ଟନ୍ ଉଠେଇ ପାରବା ଇଏ?
7 କୁଇଣ୍ଟାଲ ଉଠେଇ ପାରବ ଏଇଟା।
7 କୁଇଣ୍ଟାଲ ଉଠେଇ ପାରବା। ଆଉ ତାର ଏଭାରେଜ କାଣା, କେତେ ଏଭାରେଜ?
120।
120 ଏଭାରେଜ। କେତେ ଘଣ୍ଟାରେ ବ୍ୟାଟେରୀ ଚାର୍ଜ ଫୁଲ୍ ହଉଛେ?
6ରୁ 7 ଘଣ୍ଟା।
6ରୁ 7 ଘଣ୍ଟା। ଏଇଟା ସିଟି ଲାଇଫ୍ ପହଲା ଲଞ୍ଚ ହେଇଛେ, ଯେନ୍ଟା ଦୀପାବଳି ଅଫର୍ ଥି 6-7 ଘଣ୍ଟାରେ ଫୁଲ୍ ଚାର୍ଜ।
ହଁ।
ବହୁତ ବଢ଼ିଆ। ମାତ୍ର 35,000 ଡାଉନ୍ ପେମେଣ୍ଟରେ ନେଇପାରିବେ। 35,000 ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ନେଇପାରିବେ। ଆଉ କେତେ ଦିନ ଭିତରେ, 6-7 ଦିନ?
6-7 ଦିନ ଭିତରେ ଗାଡ଼ିଟା।
ମାନେ ଏଇଟା ହାଇଡ୍ରୋଲିକ୍ ସିଷ୍ଟମ୍ ଅଛି?
ହଁ।
ଯିଏ ନେବ ଏ ମାଲ ବି ହାଇଡ୍ରୋଲିକ୍ ସିଷ୍ଟମ୍ ହେଇପାରବା। ମାତ୍ର ସନ୍ଧ୍ୟାବେଳେ 6-7 ଘଣ୍ଟା ଚାର୍ଜ କରିଦେଲେ ଆରାମସେ 120 କିଲୋମିଟର ଯିବା। ଜିନିଷର ଟଙ୍କା 1000 2000 ଆରାମସେ କମେଇ ପାରବେ। ଯେନ୍ମାନେ ନେବେ ଆସିବେ। ନୂଆ ଲଞ୍ଚ ହେଇଛେ, ଯେନ୍ଟାକି ଆମର ପଠିଆପାଲି ଛକ ମାରୁତି ସୁଜୁକି ଆରେନାର ସାମ୍ନା ସାମ୍ନି ଅଛେ। ଆଉ ସେମ୍ କଣ୍ଡିସନ୍ ଦେଇ ଗାଡ଼ି?
ହଁ, ସେମ୍ କଣ୍ଡିସନ୍।
କେତେଟା କଲର୍ରେ ଆସବା ଗାଡ଼ି ଏଇଟା?
ତାର ବ୍ଲୁ ଅଛି ଆଉ ଆମର
ମାନେ ଦୁଇ ପ୍ରକାର କଲର୍ ଦି ଆସବା। ଆଉ ଏଠି ସିସିଟିଭି ଲାଗିଛେ କି?
ଆଉ କଲର୍ ବି ଅଛି।
ପୁରା ମ୍ୟୁଜିକ୍ ସିଷ୍ଟମ୍ ପତ୍ର ସବୁ ଲାଗିଛେ, ହେଇ ରେଟ୍ ହେଇ ଟାଇମ୍ ସବୁ। ଆଉ ଯେ ମାନେ ବ୍ୟାଟେରୀ ଅଧିକା ବଢ଼ାବା ଲାଗି ଚାହିଁବେ ବଢ଼ବା, ଲେକିନ୍ ରେଟ୍ ଟିକେ ଅଧିକା ପଡ଼ବା। ଆପଣଙ୍କୁ ଡିଟେଲ୍ ଜଣାମା। ଭିତରେ ସିଷ୍ଟମ୍ କେନ୍ତା ଦେଇଛେ ଟିକେ ଆସନ୍। ବ୍ୟାକ୍ ରିୟର କ୍ୟାମେରା ଦେଇଛି ସିଙ୍ଗା ଯାଇଥି ନାଇଁ ଦି?
ନାଇଁ ଦେଇ।
କ୍ୟାମେରା ଟିକେ ଏଥି ନାଇଁ ଦେ। ମ୍ୟୁଜିକ୍ ସିଷ୍ଟମ୍ ସବୁ ଦେଇଛେ, ବହୁତ ବଢ଼ିଆ ସିଷ୍ଟମ୍ରେ ଦେଇଛେ।
ମ୍ୟୁଜିକ୍ ସିଷ୍ଟମ୍ ଦିଆଯାଇଛି।
ଚଲାବାର୍ ଲାଗି ଭଲ ଲାଗ୍ବା। ୱାଇଫର ଏକ ନମ୍ବର ସୁବିଧା ଦେଇଛେ, ହାଇଡ୍ରୋଲିକ୍ ସିଷ୍ଟମ୍ ମାଲ ଉଠାବାର୍ ଲାଗି। ଟିକେ ଭଲକେ ଦେଖେଇ କଲର୍, ପୁରା ଚକୋଲେଟ୍ କଲର୍, ବହୁତ ବଢ଼ିଆ ଲାଗୁଛେ। ଯେନ୍ ମାନେ ବି ନେବେ ଟାଉନ୍ ଲାଗି ବହୁତ ବେଟର ଗାଡ଼ି ହେ ବିଜନେସ୍ କରବାର୍ ଲାଗି। ଯେନ୍ଟା ସମ୍ବଲପୁର ଟାଉନ୍ ଦି ବହୁତ ମାର୍କେଟ ଏରିଆ ବିଜନେସ୍ କରୁଛନ୍, ସବଜି ନୁ ନେଇକିରି ଆଲୁ ପିଆଜ ନୁ ନେଇକିରି ସବୁ ରାସନ ସାମାନ ଭିତରେ ବହୁତ ବଢ଼ିଆ ମାର୍କେଟ ଚଲବା। ଚଲୁନ୍ ପ୍ୟାସେଞ୍ଜର ଗାଡ଼ି ବି ଦେଖାମା। ଆଗକେ ବୋଲୁନ୍ ପ୍ୟାସେଞ୍ଜର ଗାଡ଼ି। ଇଭି ଓଡ଼ିଶାର ମାଲିକ ଯେନ୍ଟା ଅଛନ୍, ମାଲିକ ସାଙ୍ଗେ ଆମେ ସ୍ୱାଗତ କର୍ମା ଆମର ଚ୍ୟାନେଲକୁ। Welcome ମାଲିକ।
Welcome sir.
ଆଉ ଗାଡ଼ି ବାବଦରେ ଟିକେ କହୁନ୍, ଏଟା ତ ପ୍ୟାସେଞ୍ଜର ଗାଡ଼ି।
ଆମର ଆଜ୍ଞା ଦେଖୁନ୍, ଏବେ ଦୁଇଟା ବ୍ରାଣ୍ଡ ଆମର ଅଛି, ସିଟି ଲାଇଫ୍ ଆଉ ଆମର ରହିଲା କାଇନେଟିକ୍। ଆଉ ସିଟି ଲାଇଫ୍ରେ ଆପଣଙ୍କର ଟିକେ ଜୁନା ମଡ଼େଲ୍ ହେବା, ଇ ରିକ୍ସା ମଡ଼େଲରେ।
ହଁ।
ଏଥିରେ ପାଖକେ ଆସନ୍ତୁ, ଦେଖାଇ ଦେବେ କ୍ଲାସିକଟା ମଧ୍ୟ ଦରକାର। ଏଇଟା ଆମର 1000 ୱାଟ୍ରେ 130 କିଲୋମିଟର ଯିବା ବେଲେ ଆମର ଅନ୍ ରୋଡ଼ ପ୍ରାଇସ୍ ଅଛି 1,77,000। 45,000 ଟଙ୍କା ଡାଉନ୍ ପେମେଣ୍ଟରେ ହେଇଯିବା।
ଗାଡ଼ି ରେଟ୍ ଅଛେ ଲକ୍ଷେ ସତୁର 77 ତାର ରେଟ୍।
ଆଜ୍ଞା, 77, ହଁ। ଆଉ ଯଦି ଦେଢ଼ ବରଷ ୱାରେଣ୍ଟି ନେବେ ଆଉ ଆପଣଙ୍କର 150 କିଲୋମିଟର ଯିବାର ଅଛି ବୋଲେ 1,86,000 ଖାଲି।
ହଁ। ମାତ୍ର 10,000 ଇଆଡ଼୍ ସାଡ଼୍ ଡିଷ୍ଟାନ୍ସ ଅଛେ।
ହଁ, 9,000 ପାଖାପାଖି ଗ୍ୟାପ୍ରେ ହେଲା।
ଗୋଟେ 150 କିଲୋମିଟର ଏଭାରେଜ ଦେବା, ଗୋଟେ 130 ଏଭାରେଜ ଦେବା।
130। ଆଜ୍ଞା।
ଆପଣ ଯେନ୍ଟା ଚାହିଁଲେ ସେଇଟା ନେଇପାରିବେ। ଆଉ ଆଚ୍ଛା, 130 ଏଭାରେଜଟା ଡାଉନ୍ ପେମେଣ୍ଟ 35,000 ପଡ଼ବା।
ସେମ୍ ଗାଡ଼ିରେ ଖାଲି ବ୍ୟାଟେରୀ ଲଗାବା। 40,000 ଟଙ୍କା।
40,000 ଟଙ୍କା ପଡ଼ବା।
ଏଇଟା 45,000 ଟଙ୍କା ଡାଉନ୍ ପେମେଣ୍ଟ।
ଆଚ୍ଛା, 45,000 ଟଙ୍କା, 50,000ରୁ ବି କମ୍। ଆଚ୍ଛା, କେତେ ଦିନ ଭିତରେ ଏଇଟା ମାନେ ବୁକିଂ ହେଇ କରିକି ହ୍ୟାଣ୍ଡଓଭର ହେବା?
ଗୋଟେ ହପ୍ତା ଭିତରେ ଆମେ ଦେଇଦେବୁ କଷ୍ଟମର ଗାଡ଼ି।
ଯାହାକେ ଗାଡ଼ି ନେବାର ଅଛି ମାତ୍ର 10 ଦିନ ଆଗରୁ ନେଇ ହପ୍ତେ ଭିତରେ ଆପଣଙ୍କୁ ଗାଡ଼ି ମିଳିଯିବା। ପହିଲା ଦିନ ମାନେ ଆସିବେ, ଡକୁମେଣ୍ଟସ କାଁ କାଁଟା ଦରକାର?
ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ସିବିଲ୍ ଠିକ୍ ଥିବାର କଥା।
ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ସିବିଲ୍ ଠିକ୍ ଥିଲେ ଗାଡ଼ି ବୁକିଂ ହେଲା ମାନେ 7-8 ଦିନ ପନ୍ଦର ଟ୍ରାନ୍ସଫର ରେଜିଷ୍ଟ୍ରେସନ ନମ୍ବର ହେଲେ ତାର ମାନେ ହ୍ୟାଣ୍ଡଓଭର ହେଇଯିବା।
7-8 ଦିନ ହ୍ୟାଣ୍ଡ ହେଇଯିବ, ହ୍ୟାଣ୍ଡ ଓଭର ହେଇଯିବ। ଆଜ୍ଞା।
ଗାଡ଼ି କଣ୍ଡିସନ ଟିକେ ଦେଖେଇ ଦଉନ୍ ସିଟି ଲାଇଫ୍ର। ଆଚ୍ଛା, କେତେ ପ୍ରକାର କଲର୍ରେ ଆସିବା ଗାଡ଼ିଟା?
କଲର୍ ଆଜ୍ଞା ସାତଟା ପ୍ରକାର ଅଛି, ଯେ କଲର୍ ଚାହିଁବେ, ଯେ କଲର୍ ଚାହିଁବେ।
ସାତ ପ୍ରକାର କଲର, ଯାହାକେ ଯେନ୍ଟା ଚାହୁଁଛନ୍ ନେଇ ପାରବ।
ହଁ
ସାତ ପ୍ରକାର ଯେନ୍ଟା କଲର ଅଛି।
ଆଜ୍ଞା।
ଆଉ ଟିକେ ଭଲ କରି ଦେଖେଇଦେବେ ଗାଡ଼ିଟା କେନ୍ତା କେନ୍ତା କଣ୍ଡିସନ ଅଛି। ଭିତର ମ୍ୟୁଜିକ୍ ସିଷ୍ଟମ୍ ତ ବହୁତ ବଢ଼ିଆ ହିସାବରେ ରିମୋଟ କଣ୍ଟ୍ରୋଲ ଦେଇଛେ, ଲାଇଟ୍ ଫାଇଟ୍ ସିଷ୍ଟମ୍। ଆଚ୍ଛା, ଆଗକେ ବଢ଼ବା କେ?
ଆଗକେ ଟିକେ ନେଇଯିବ।
ହଁ, ଆଗକେ ଟିକେ ନେଇଯାଉ, ଚାରି ସାଇଡ୍ ଦେଖେଇଦେମା, ଭଲ ଦିଶବା। ଡିଜିଟାଲ ବୋର୍ଡ ପାଇପାରବେ ଏଠି। ଡିଜିଟାଲ ବୋର୍ଡ ସାଙ୍ଗେ ଆପଣଙ୍କର ମିରର ବି ବଢ଼ିଆ ଲାଇଟ୍ ଇଣ୍ଡିକେଟର ବାଲା ମିରର ମିଲବା, ୱେରିଂ ସିଷ୍ଟମ୍ ଥିବା, ପ୍ଲସ୍ ଆପଣଙ୍କର ରିମୋଟ କଣ୍ଟ୍ରୋଲ ମ୍ୟୁଜିକ୍ ସିଷ୍ଟମ୍ ଅଛି ଗାଡ଼ିରେ। ସାଇଡ୍ର ପର୍ଦା ଅଛି, ବହୁତ ବଢ଼ିଆ ହିସାବରେ ଅଛି, ଯେନ୍ଟାକି ଆପଣ ନେଲେ ବି ବହୁତ ବଢ଼ିଆ ହିସାବରେ କମ୍। ମୋର ଏନ୍ତା ମୋଟା ମୋଟା ଲୋକ ହେଲେ ତ ଦୁଇ ଜଣରେ ଫୁଲ୍ ହେଇଯିବା। ପତଲା ପତଲା ହେଲେ 3 3 6, ଆଗରେ ଗୋଟେ 7, 7 ଜଣ ବି ବସିକରି ମସ୍ତ ଯାଇପାରିବେ। ଆର୍ ଚକର ପ୍ଲେଟ୍ ବହୁତ ବଢ଼ିଆ ଷ୍ଟ୍ରଙ୍ଗ ବାଲା ପଡ଼ିଛେ। ଦେଖୁନ୍, କେବେ ମୁର୍ଚା ନାଇଁ ଖାଇ ଯେନ୍ ଚକର ପ୍ଲେଟ୍ଟା ପଡ଼୍ସି। ପ୍ରାୟ ବସ୍ ମାନକେ ଏଟା ଲଗା ଅଛି। ବହୁତ ବଢ଼ିଆ ସିଷ୍ଟମରେ ଲଗା ହେଇଛେ। ଚକା ବି ହେଭି ହେଭି ଚକା ଦିଆହେଇଛେ। ଏଇଟା କେତେ ଲୋଡ଼ିଂ କାପାସିଟି କେତେ ଏଇଟା?
ପ୍ୟାସେଞ୍ଜର ଆଜ୍ଞା 4 କୁଇଣ୍ଟାଲ, ଲୋଡରରେ 7.5 କୁଇଣ୍ଟାଲ।
ଓ, ପ୍ୟାସେଞ୍ଜର 4 କୁଇଣ୍ଟାଲ, ଲୋଡର ନେଲେ 7.5 କୁଇଣ୍ଟାଲ।
ଆଜ୍ଞା, 6 ଲୋକ ଆରାମସେ ବସି ପାରିବେ।
ଆରାମସେ ବିଜନେସ୍ କରିପାରିବେ।
ହଁ।
ହଁ, ତାହେଲେ ନମ୍ବର ପ୍ଲେଟ୍ ତ ଜଣା ଦରକାର ପଡ଼ବା। ପଛାଡ଼ୁ ଟିକେ ଦେଖାବେ, ବହୁତ ବଢ଼ିଆ କଣ୍ଡିସନ ଅଛି।
30,000 ଟଙ୍କା ଆପଣଙ୍କର ସବସିଡି ଆସିବ ଏଥିରେ।
ଆଚ୍ଛା, ଯେନ୍ ରେଟ୍ ହିସାବରେ ଏଥିରୁ ଫେର୍ 30,000 ଡିସକାଉଣ୍ଟ ମିଲବା ବୋଲେ।
ଆଜ୍ଞା, 1,40,000ରେ ମାନେ କଷ୍ଟମର ପାଖେ ଗାଡ଼ି ପହଞ୍ଚିଗଲା ଆସିବ।
ଆଚ୍ଛା, ଫାଇନାନ୍ସ କଲେ ବି ଆଭେଲେବଲ୍ ହଉଛେ। କେତେଟା ପ୍ରକାର ଫାଇନାନ୍ସ ଏଠି ଆଭେଲେବଲ୍ ହଉଛେ ଆଜ୍ଞା?
ଆଜ୍ଞା, 5 ବର୍ଷ EMI ରହିପାରବା।
ହଁ, ନାଇଁ, କେତେ ଫେର୍ ବି 2-5 ବର୍ଷିଆ ସ୍କିମ୍ କର୍ମା।
3000 ଟଙ୍କା ଆସିବ।
ମାସକେ ଦିନକୁ 100 ଟଙ୍କାରେ ଗାଡ଼ି ନେଇ ପାରବେ, ଯେନ୍ଟାକି ମାସକେ 3000 ଟଙ୍କା କିସ୍ତି ପଡ଼ବା। ବହୁତ ବଢ଼ିଆ କଣ୍ଡିସନ। ଆସୁନ୍, ଆଉ ଯେନ୍ମାନେ ବି ଲାଇକ୍ ନାଇଁ କରି ଲାଇକ୍ କରୁନ୍, ସେୟାର ନାଇଁ କରି ସେୟାର କରୁନ୍। କାହିଁକି ଗୋଟେ ଗରିବ ଦୁଃଖୀ ଲୋକର ପାସ୍କେ ଆରାମସେ 30-40 ହଜାର ବେଟର କଣ୍ଡିସନ ଗାଡ଼ି ନେଇ ପାରବା ଆଉ ପହଞ୍ଚି ପାରବା। ସେୟାର କରୁନ୍, ଲାଇକ୍ କରୁନ୍ ଆଉ କମେଣ୍ଟ କରୁନ୍ ନିଶ୍ଚୟ। କେନୁ ଆଉ ଗୋଟେ ଜିନିଷ କମି ଆଜ୍ଞା, 2023 ତି ମୋର ଭିଡ଼ିଓ ଦେଖିକିରି ଆପଣ ଯେକୌଣସି ବି ଗାଡ଼ି ନେଇଥାଉନ୍, ଟିକେ ଫଟୋ ସାଙ୍ଗେ ଆପଣଙ୍କର ଫଟୋଟା ପଠାବେ। 2023ରେ କେତେ ଲୋକ ମୋର ଥ୍ରୋରୁ ଗାଡ଼ି କିଣିଛନ୍, ମୁଇଁ କଷ୍ଟମର ମାନକେ ସେୟାର କରିପାରିବି। ଆପଣ କେନ୍ସି ବି ଗାଡ଼ି ନୁହଁ, ବାଇକ୍, କାର୍, ବ୍ୟାଟେରୀ ଗାଡ଼ି, ଟ୍ରାକ୍ଟର, ବୋଲେରୋ, ଯେନ୍ ବି ନେଇଛନ୍, ଫୋର୍ ହ୍ୱିଲର, ଟିକେ ଫଟୋ ପଠାବାର ମୋର ରିକ୍ୱେଷ୍ଟ। ମୋର ଚ୍ୟାନେଲରେ ଆପଣଙ୍କର ସବୁ ଅପଲୋଡ଼ କରିବି। ଜୟ ହିନ୍ଦ, ଜୟ ଭାରତ। ଆଉ ଗୋଟେ ଜିନିଷ ଦେଖାମା ଆଜ୍ଞା, ଆମେ ଇତେ ଭିଡ଼ିଓ ତ ନାଇଁ ବନେଇ। ପୁସ୍ କର।
ଜମ୍ବୋ ମଡେଲ ନା କାଇନେଟିକ୍ ଜମ୍ବୋ, 7 କୁଇଣ୍ଟାଲ କାପାସିଟି ଆଉ ଏଇଟା 55 କିଲୋମିଟର ଟପ୍ ସ୍ପିଡ୍ ଅଛି ଏଟା।
ଆଚ୍ଛା, 55 କିଲୋମିଟର ଟପ୍ ସ୍ପିଡ୍, ମାଲ ଲୋଡ କରି କରି।
ଆଉ ଏଥିରେ ହଁ, ମାଲ ଲୋଡ୍ କରିକିନା ଏଥିରେ ଆପଣଙ୍କର ଗୋଟେ ଅଛି।
ଏଭାରେଜ କାଣା ଅଛି ଏଟା?
ଏଇଟା 120 କିଲୋମିଟର ଏଭରେଜ।
100 କିଲୋ, 120 କିଲୋମିଟର।
120 ଆଜ୍ଞା।
ଆଚ୍ଛା।
ଆଉ ଏଥିରେ ଗୋଟେ ସ୍ପେଶାଲ ଫିଚର ଅଛି କାଇନେଟିକ୍ର, ଏଥିରେ ଆପଣଙ୍କର ଗିୟର ସିଷ୍ଟମ୍ ଅଛି। ଆଚ୍ଛା, ଏଇଟା ଆପଣଙ୍କର ଗୋଟେ ଲୋଡ୍ ଗିୟର ଅଛି। ଏଇଟା ଯେନ ବି ଆପଣଙ୍କର ଯଦି ଘାଟି ଆସିଗଲା ହେଲେ ଲୋଡ୍ ଗିୟର ଏଇଟା ଅନ୍ କଲେ ଆଜ୍ଞା ଲୋଡ୍ ଗିୟର ଆସି, ହଁ, ଖାଲି ଅନ୍ କଲେ ଆଉ ଘାଟି ପାର ହେଲା ପରେ ଆଉ ଥରେ ଡାଉନ୍ କରିଦେବେ।
ଆଚ୍ଛା, ଲୋଡ ଗିୟର। ହଁ, ମାନେ ଟ୍ରାକ୍ଟର ଲେଖେନ୍, ଟ୍ରାକ୍ଟର ବି ଲୋଡ ଗିୟର ଦେଇଥିସି। ହଁ,
ଏଇଟା କାରଣ ଲୋଡ୍ ଗିୟରରେ ଲୋ ସ୍ପିଡ଼ରେ ଯିବା, ଲେକିନ୍ ଗାଡ଼ି ଆପଣଙ୍କ କିଛି ଘାଟିରେ ଅଟକେନି ଗାଡ଼ି।
ଯାହା ବି ହଉ,
ଆଜ୍ଞା, ଏଇଟା ଆମର ଡିସପ୍ଲେ ଦେଖୁନ୍।
ଡିସପ୍ଲେର ସିଷ୍ଟମ ଦେଖୁନ୍, ବହୁତ ବଢ଼ିଆ ଲାଗିଛେ।
ଆଜ୍ଞା, ଏଥିରେ ଆପଣଙ୍କର କେତେ କିଲୋମିଟର ଆପଣଙ୍କର ବଚିଛି ଦେଖାବା ହେଲା, ଆମ କେତେ କିଲୋମିଟର ଚଲିଲା କଣ୍ଟିନ୍ୟୁ ଇହାଦେ, ଆଉ କେତେ କିଲୋମିଟର ମାଇଲେଜ ମିଳିବ ଆପଣଙ୍କୁ ସେଟା ବି ଦେଖାସି।
ଆଗୋ ଝକାସ। ଆଚ୍ଛା, ବହୁତ ବଢ଼ିଆ ସିଷ୍ଟମ।
ଆଜ୍ଞା,
ଆଚ୍ଛା, ଏଇଟା ଡାଉନ୍ ପେମେଣ୍ଟ କାଣା ଆଜ୍ଞା?
ଏଇଟା ଆଜ୍ଞା 60,000 ଟଙ୍କା ଡାଉନ୍ ପେମେଣ୍ଟ ରହିବା।
ଆଉ ତାର ରେଟ୍ ଇତାର କେତେ?
ଏଇଟା 3.45 ଅନ୍ ରୋଡ଼ରେ।
ଆଚ୍ଛା, ଅନ୍ ରୋଡରେ 3,45,000 ଏ ଗାଡ଼ିର ରେଟ୍, ପ୍ଲସ୍ 60।
ଆଜ୍ଞା, 80,000 କିଲୋମିଟର ଆପଣଙ୍କ ୱାରେଣ୍ଟି, 80,000 କିଲୋମିଟର ଯାକ ୱାରେଣ୍ଟି ରହିବା।
କେତେ ହଜାର? ଆଚ୍ଛା, 80,000 କିଲୋମିଟର ଯାକ ୱାରେଣ୍ଟି ରହିବା। ଗାଡ଼ିର କଣ୍ଡିସନ ଦେଖୁନ୍, 7 କୁଇଣ୍ଟାଲ ମାଲ ଲୋଡ ଉଠାଉଛେ, ପ୍ଲସ୍ 55 ସ୍ପିଡରେ, ବହୁତ ହେଭି ସ୍ପିଡ ଯାଉଛି ଗାଡ଼ିଟା ଆମର ଦେଖବା ହିସାବରେ।
ଆଉ ଡାଲାଟା ଦେଖେଇବେ। ଆଜ୍ଞା,
ତା ଡାଲାଟା ଦେଖି ପକଉନ୍, କେନ୍ ହିସାବରେ ଡାଲା ବନା ହେଇଛେ।
4.5 ଫୁଟର ଚଉଡ଼ା ଅଛି, 6 ଫୁଟର ଲମ୍ବା। ଏତ୍କି ସାଇଜ୍ର ଡାଲା ଆଜ୍ଞା ମାର୍କେଟରେ ନାଇଁ କାହାରି ପାଖେ।
6.5 ବାଇ 4,
4.5 ବାଇ 6।
4.5 ବାଇ 6।
ଆଜ୍ଞା,
ଆରାମସେ ପ୍ଲାଏ ଗୋଦାମ ନେଇକରି ଆରାମସେ ବିଜନେସ୍ କରିପାରିବେ ଯେ ବି ଚାହିଁବେ।
ହଁ,
ରସି ବାନ୍ଧବାର ସୁବିଧା ବି ବହୁତ ବଢ଼ିଆ ହିସାବରେ ଦିଆହେଇଛେ।
ବହୁତ ବଢ଼ିଆ ଦେଇছে। ଏ ତଲେ ତଲେ ହୁକ୍ ମାନେ ବି ଅଛି।
ହଁ, ହେଟା ଦେଖୁଛି, ହେଭି ଜମକି ବନା ହେଇଛେ।
ଆଜ୍ଞା, ହଁ,
ଆଚ୍ଛା, ଏଇଟା କେତେ ଘଣ୍ଟାରେ ଚାର୍ଜ ହଉଥିବ ଆଜ୍ଞା?
ଏ 4 ଘଣ୍ଟାରେ ଚାର୍ଜ
ମାତ୍ର 4 ଘଣ୍ଟାରେ ଚାର୍ଜ ହେଇଯାଉଛେ। ଏଇଟା ଗୋଟେ ଖାସିୟତ।
ଆଉ 80,000 କିଲୋମିଟର ଗ୍ୟାରେଣ୍ଟି, 3 ବର୍ଷ 80,000।
80,000 କିଲୋମିଟର। ଆଉ ତାର ସବସିଡି କାଣା ତାର?
ଏଥିରେ ବି 30,000 ଟଙ୍କା ଆସିବ।
ଏଥିରୁ ବି 30,000 ଟଙ୍କା ସବସିଡି ଅଛି, ଯେନ୍ ମାନେ ନେବେ ନେଇପାରିବେ। ଆଉ ତାର ପ୍ୟାସେଞ୍ଜର ଗାଡ଼ି ବି ଆପଣକେ ଦେଖମା। ଆଚ୍ଛା, ତାର ରେଟ୍ କାଣା? ହେଇ ସବୁ କଣ୍ଡିସନ ସେମ୍ କି ରେଟ୍?
ନାଇଁ, ଏଇଟା ଲୋ ସ୍ପିଡ୍, ଏଇଟା 30 କିଲୋମିଟର ସ୍ପିଡ୍ ଅଛି, 1,95,000 ଅନ୍ ରୋଡ଼ରେ ଅଛି।
ଆଚ୍ଛା, ଏଥି ବି ହାଇଡ୍ରୋଲିକ୍ ସିଷ୍ଟମ ଦେଇছে, ହାଇ ସ୍ପିଡ ଲୋଡ ଗିୟର।
ଆଜ୍ଞା, ଏଥିରେ ଗିୟର ସିଷ୍ଟମ୍ ଦେଇଛି। ଇଏ ଗୋଟେ ଅଛି।
ଚଲବା, କିଛି ଅସୁବିଧା ନାହିଁ।
ଏଇଟା ବି ସେମ୍ ଆପଣଙ୍କର।
ଏଟାର କେତେ ପ୍ରକାର କଲର ଅଛି ଏଟାର ଆଭେଲେବୁଲ?
ଏଇଟା ଚାରିଟା କଲର୍।
60,000 ଡାଉନ୍ ପେମେଣ୍ଟରେ ଚାର ପ୍ରକାର କଲର ଅଛି।
ନା, ଏଇଟା 30,000 ଟଙ୍କା ଡାଉନ୍ ପେମେଣ୍ଟ।
ପ୍ୟାସେଞ୍ଜରଟା ଯେ ନେବେ 30,000 ଡାଉନ୍ ପେମେଣ୍ଟ ନେଇ ପାରବେ।
ଆଜ୍ଞା,
60,000 ଖାଲି ଲୋଡ ଗିୟର ଲାଗି, ମାନେ ପ୍ୟାସେଞ୍ଜର ଲାଗି ଲୋଡର।
ଲୋଡ଼ର ଲାଗି, ଲୋଡ଼ର ଲାଗି। ଆଜ୍ଞା,
ଏଇଟା ପ୍ୟାସେଞ୍ଜର ଗାଡ଼ି, ସେଥିର୍ଲାଗି କମ୍ ରେଟ୍ ଆଉ ଆରାମସେ ସେମ୍ ବସି ପାରବେ।
120 କିଲୋମିଟର ଯିବା ଏଇଟା।
ସବୁ ଗାଡ଼ି ସମାନ କଷ୍ଟମର ବସି ପାରବେ, ହେଇ ହିସାବରେ ବନା ହେଇଛେ ଗାଡ଼ିଟା।
ହଁ
ବଢ଼ିଆ ଲାଗୁଛେ ହାଇ, ଲେକିନ୍ 30 ସ୍ପିଡ୍ ଯିବା ବୋଲଛନ୍।
ଆଜ୍ଞା,
ଯଦି ଆପଣକେ କେନ୍ସି ବି ଗାଡ଼ି ପସନ୍ଦ ଲାଗୁଛେ, ଇଭି ଓଡ଼ିଶା ସମ୍ବଲପୁରକେ ପଳେଇ ଆସନ୍, ଯେନ୍ଟାକି ମାରୁତି ସୁଜୁକି ଆରେନାର ସାମ୍ନା ଅଛେ ଆଉ ବଜାଜ ସୋରୁମ୍ର ବି ସାମ୍ନା ଅଛେ। ଆଉ କମେଣ୍ଟ କରବେ ଆଜ୍ଞା, କେନ୍ ଗାଡ଼ିରେ ଆପଣକେ ଭଲ ଲାଗଲା। ଆଉ ନମ୍ବର ବି ଯେନ୍ଟା ଦିଆହେଇଛି, A to Z, ପୁରା ଭିଡ଼ିଓ ଷ୍ଟାର୍ଟ ନୁ ଏଣ୍ଡ ତକ ରହିବା ନମ୍ବରଟା।
କଲ୍ କରିବେ, ଆଜ୍ଞା ଉଠାବେ, ଆଉ ଗୋଟେ ନମ୍ବର ତାଙ୍କର ଗୋଟେ ଷ୍ଟାଫ୍ ଉଠାବେ। ଆଉ ଯଦି ବି ନାଇଁ ଲାଗଲା ଫୋନ୍, ହ୍ୱାଟ୍ସଅପ୍ କରିକି ଇଏ କରିବେ। ସେଥିର୍ଲାଗି ଯଦି ଭୁଲ ଭଟକା ହେଇଥିବା ମାଫ କରିବେ। ଜୟ ହିନ୍ଦ, ଜୟ ଭାରତ। ଆର୍ ଏନ୍ତା ହିଁ ଭିଡ଼ିଓ ଦେଖିବାର ଲାଗି ଚାହୁଁଥିବେ ବୋଇଲେ ଟିକେ ସବସ୍କ୍ରାଇବଟା ଜରୁର କରିଥିବେ। ଜୟ ମା ସମଲେଇ।